Thank you, doctor. See you soon. Doctor ଚିତ୍ତାଙ୍କ report ଦେଖି କହିଲେ ଅପରେସନ୍ ପରେ ଏ ପେସେଣ୍ଟ କମ୍ପ୍ଲିଟଲି ରିକଭର କରିପାରିବେ।
Thank you doctor. ଭଗବାନ ଭାଇଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ।
ଡକ୍ଟର, ଫରେନ୍ରୁ ଡକ୍ଟର ଅପରେସନ୍ ପୂର୍ବରୁ ପହଞ୍ଚିଯିବେ ତ?
ହଁ, ଅପରେସନ୍ ଟାଇମ୍ ପୂର୍ବରୁ ସେମାନେ ଆସି ପହଞ୍ଚିଯିବେ।
Thank you, doctor. Thank you so much.
Thank you, doctor.
କ'ଣ ହେଲା ଭାଇ? ଡକ୍ଟର କ'ଣ କହିଲେ?
ଡକ୍ଟର କ'ଣ କହିଲେ ଅକ୍ଷୟ?
ବାବାଙ୍କ ଅପରେସନ୍ ପାଇଁ ଫରେନ୍ରୁ ଡକ୍ଟର ଟିମ୍ ଆସୁଛନ୍ତି। କାଲି ସନ୍ଧ୍ୟାରେ ବାବାଙ୍କ ଅପରେସନ୍ ହେବ। ବାବାଙ୍କ ରିପୋର୍ଟ ଦେଖି ଡକ୍ଟର କହିଛନ୍ତି ଅପରେସନ୍ ପରେ ବାବା ଭଲ ହେଇଯିବେ।
Thank you ଭଗବାନ, thank you. ମୁଁ ଜାଣିଥିଲି ଅକି, ଭଗବାନ ଅଙ୍କଲଙ୍କର କିଛି ବି କ୍ଷତି ହେବାକୁ ଦେବେନି, କାହିଁକି ନା ଅଙ୍କଲ ବହୁତ ଭଲ, ସେ କେବେ ବି କାହାର ଅନିଷ୍ଟ ଚିନ୍ତା କରିନାହାନ୍ତି। ତମେ ଦେଖିବ, ସବୁ କିଛି ଠିକ୍ ହେଇଯିବ। ଅପରେସନ୍ ତ କାଲି ଇଭିନିଂରେ ହେବ, ଏଠି ସମସ୍ତେ ରହିବା କିଛି ଦରକାର ନାହିଁ। ଆକାଂକ୍ଷା, ଆଣ୍ଟି, ଏବେ ତମେ ଘରକୁ ଯାଅ। I mean ମୋ ଘରକୁ ଯାଅ। ଏବେ ସତ ଯେତେବେଳେ ସମସ୍ତେ ଜାଣି ସାରିଲେଣି, ତାହେଲେ ମୁଁ ମୋ ଘର କହି କିଛି ଭୁଲ କଲି କି? ମୁଁ ତ ଆପଣମାନ ସମସ୍ତଙ୍କୁ ମୋ ନିଜର ବୋଲି ଭାବେ, କାହିଁକି ନା ଆପଣମାନେ ମୋ ଅକିଙ୍କର ଫ୍ୟାମିଲି, ଆଉ ମୋ ଅକିଙ୍କର ଫ୍ୟାମିଲି ମାନେ ମୋର ବି ଫ୍ୟାମିଲି। ଅକି, ତମେ କ'ଣ କହୁଛ? ମୁଁ ସେ ଘରୁ ବାହାରି ଯିବି? I mean ମୋ ଲଗେଜ ଏବେ ବି ପ୍ୟାକିଂ ହେଇକି ଅଛି। ତମେ ଯଦି ଏ ଘର ଛାଡ଼ି ଯିବା କଥା କହିବ, ଏ ଘର ଛାଡ଼ି କ'ଣ, ମୁଁ ଏ ଦୁନିଆ ଛାଡ଼ି ଯିବାକୁ ବି ପ୍ରସ୍ତୁତ ଅଛି।
ନିଆଁ ଲଗେଇ ନିଆଁରେ ଘିଅ ଢାଳିବା ସମସ୍ତେ ତମଠାରୁ ଶିଖିବା କଥା ରିଚା। ସେ ଘର ଏବେ ତମର, ତେଣୁ ସେ ଘରକୁ ଯିବା ପାଇଁ ମୋତେ ଆଉ ପରମିସନ୍ ମାଗନି।
ଆରେ ବାବା, ମୁଁ ମଜାକ କରୁଥିଲି। ଅଫକୋର୍ସ ସେଇଟା ତମ ଘର, ଚାଲ ସମସ୍ତେ ଯିବା, ଚାଲ।
ଅନୁରାଗ, ତୁ ଏଠି ଥା, ମୁଁ ଯାଇକି ଆସୁଛି।
ଅକି ଏବେ କୁଆଡ଼େ ଯାଉଛନ୍ତି? ତାଙ୍କ ମାମାଙ୍କୁ ଦେଖା କରିବାକୁ?
କାଲି ସନ୍ଧ୍ୟାରେ ତାଙ୍କ ଅପରେସନ୍ ହେବ।
ଆପଣ ମୋତେ କାହିଁକି କହୁଛନ୍ତି? ମୁଁ ଜାଣିକି କ'ଣ କରିବି? ମୁଁ ଜାଣିଲେ କାଳେ ଆପଣଙ୍କ ପରିବାର ପ୍ରତି ଅଶୁଭ ହେବ। ଦୟାକରି ମୋତେ ଆପଣଙ୍କ ପରିବାର ବିଷୟରେ କିଛି ନ କହି ଏଠୁ ଚାଲିଯାଆନ୍ତୁ।
ମୁଁ ତମକୁ ଜଣେଇ ଦେବାକୁ ଆସିଛି ଲକ୍ଷ୍ମୀ, କାହିଁକି ନା ସୁଖ ଆଉ ଦୁଃଖ ମଣିଷ ନିଜ ଲୋକ ସହିତ ସେୟାର କରିଥାଏ। ଆଉ ଯିଏ ଯାହା ବି କୁହନ୍ତୁ, ତମେ ହେଉଛ ମୋ ନିଜର।
ମୁଁ ବୁଝିପାରୁନି ମା କାହିଁକି ମୋ ଉପରେ ରାଗୁଛନ୍ତି। କି ଦୋଷ କରିଛି ମୁଁ ତାଙ୍କର? ମାଙ୍କର ମୁଁ କେବେ ବି ଖରାପ ଚିନ୍ତା କରିନି। ତାଙ୍କୁ ମୁଁ ମୋ ମା ଭଳି ଭାବି ଆସିଛି। ତାରିଣୀ ମାଙ୍କ ସାମ୍ନାରେ ମୁଁ ମିଛ କହୁନି।
କିଛି କହିବା ଦରକାର ନାହିଁ ଲକ୍ଷ୍ମୀ। ତମେ କ'ଣ ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ତମକୁ ବାବାଙ୍କ କଥା ଏଇଥିପାଇଁ କହିବାକୁ ଚାହୁଁଥିଲି, କାହିଁକିନା ମୁଁ ଜାଣିଛି ତମେ ବାବାଙ୍କ ପାଇଁ ବହୁତ ଟେନସନରେ ଥିବ। ନ ଖାଇ ନ ପିଇ ମାଙ୍କ ସାମ୍ନାରେ ଗୁହାରି କରୁଥିବ, ବାବା କେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ତମେ ସେୟା ହିଁ ପ୍ରାର୍ଥନା କରୁଥିବ। ଦେଖ ଲକ୍ଷ୍ମୀ, ଗୋଟେ ହାତରେ 5ଟା ଆଙ୍ଗୁଠି ହେଲେ କେହି କାହା ସହିତ ସମାନ ନୁହନ୍ତି। ଠିକ୍ ସେମିତି ମୋ ପରିବାର ସମସ୍ତେ ଏକାଠି ଅଛନ୍ତି ସତ, ହେଲେ ସମସ୍ତଙ୍କର ଭାବନା ଅଲଗା। ମୁଁ ଚାହିଁକି ବି ମମ୍ଙ୍କ ଭାବନାକୁ ବଦଳେଇ ଦେଇପାରିବିନି। ମମ୍ ତମକୁ ବାରମ୍ବାର କଷ୍ଟ ଦେଉଛନ୍ତି, ଆଉ ମୁଁ ମୋ ମନକୁ ବୁଝେଇ ଦେଉଛି କି ମମ୍ ନେକ୍ସଟ ଟାଇମ୍ ଆଉ ଏ ଭୁଲ କରିବେନି। ମୁଁ ଯେମିତି ତମ ମନକୁ ଚିହ୍ନି ପାରିଛି, ବୁଝିପାରିଛି, କାଶ ମମ୍ ଯଦି ତମ ମନକୁ ଚିହ୍ନି ପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଆଉ କିଛି ଲାଭ ନାହିଁ। ମୁଁ ବି ଦିନେ ଏମିତି ଭାବିଥିଲି, ଆଉ ମନରେ ବହୁତ ଆଶା ବି ରଖିଥିଲି ଯେ ମୁଁ ମୋ ଭଲ ପାଇବା ଦ୍ୱାରା ମାଙ୍କ ହୃଦୟକୁ ନିଶ୍ଚୟ ଜିତିବି। ହେଲେ ଏବେ ଏସବୁ ଲାଗୁଛି ଅସମ୍ଭବ। ଏ ଜନ୍ମରେ ବୋଧେ ମାଙ୍କ ସ୍ନେହ ମୋ ଭାଗ୍ୟରେ ନାହିଁ। ଆର ଜନ୍ମରେ ଚେଷ୍ଟା କରିବି ମାଙ୍କ ହୃଦୟକୁ ଜିତିବା ପାଇଁ।
ଆର ଜନ୍ମ କଥା କିଏ ଦେଖିଛି ଲକ୍ଷ୍ମୀ? ମୁଁ ଆଜି ହିଁ ତମକୁ ନେଇ ମାମାଙ୍କ ସହିତ ଦେଖା କରିବାକୁ ନେବି।
କାହିଁକି?
ମୁଁ ତାଙ୍କୁ ଜଣେଇ ଦେବାକୁ ଚାହୁଁଛି କି ବେଳେବେଳେ ଆଖି ଦେଖା କଥା ବି ମିଛ ହେଇଥାଏ। ଆଜି ମୋ ଆଖି ସାମ୍ନାରୁ ବହୁତ ବଡ଼ ପରଦା ହଟି ଯାଇଛି। ସେଇ ପରଦା ମୁଁ ମମ୍ଙ୍କ ଆଖି ସାମ୍ନାରୁ ହଟେଇବାକୁ ଚାହୁଁଛି।
କାକା, ବାବା ଭଲ ହେଇଯିବେ ନା? ତାଙ୍କର କିଛି ବି ହବନି ନା? ସତ କହିବାକୁ ଗଲେ ମତେ ବହୁତ ଡର ଲାଗୁଛି। ମାମା ହାଜତରେ ଅଛନ୍ତି, ଆଉ ବାବାଙ୍କର ଏ ଅବସ୍ଥା। ଯଦି ବାବାଙ୍କର କିଛି ହେଇଯାଏ ତାହେଲେ?
ନାଇଁ ମା, କିଛି ବି ହବନି ତାଙ୍କର। ଡକ୍ଟର ବାହାରୁ ଆସୁଛନ୍ତି, ତାଙ୍କ ଅପରେସନ ହେଲେ ସେ ଭଲ ହେଇଯିବେ। ତ ବାବା ଭଲରେ ଭଲରେ ଘରକୁ ଫେରି ଆସିବେ। ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା, ତୁ କାନ୍ଦେ ନା। ଭଗବାନ ଅଛନ୍ତି ନା, ଦେଖିବୁ ଦେଖିବୁ ସବୁ କିଛି ଠିକ ହେଇଯିବ। ଗଦାଧର, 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 ଜଲ୍ଦି କିଛି ଖାଇବା ତିଆରି କର। ଆକାଂକ୍ଷା ଏପର୍ଯ୍ୟନ୍ତ କିଛି ବି ଖାଇନି। ଆଉ ହଁ, ତା ମନ ପସନ୍ଦର ଖାଇବା ତିଆରି କରିବ।
ଗଦାଧର, ଇଆଡ଼କୁ ଆସ। ଯଦି ମୋ କଥା ନ ମାନୁ ତାହେଲେ ମୁଁ ତତେ ଏବେ ଚାକିରିରୁ ବାହାର କରିଦେବି।
ରିଚା, ଆଜି ପର୍ଯ୍ୟନ୍ତ ଗଦାଧରକୁ ଏମିତି କଥା କେହି କହିନାହାନ୍ତି। ସିଏ ଆମ ଘରର ଜଣେ ସଦସ୍ୟ।
ଅଙ୍କଲ, ଏବେ ଏଇଟା ମୋ ଘର। ମୋ ଘରେ କ'ଣ ହବ ନ ହବ ସେଟା ମୁଁ ଡିସାଇଡ୍ କରିବି। ସୋ ମୁଁ ଏବେ ଯାହା କହିବି ସେଇଆ ହବ। ଗଦାଧର, ଏ ଘର ହେଉଛି ମୋର, ଏ ଘରର ଓନର ହେଉଛି ମୁଁ, ମାନେ ରିଚା ପ୍ରଧାନ। ଏ ଘରେ କ'ଣ ରୋଷେଇ ହବ ନ ହବ ଏ ଘରର ଓନରକୁ ପଚାରିବା ଉଚିତ। ଗଦାଧର, ପ୍ରଥମେ ମୋ ପାଇଁ ଯାଇ ପାସ୍ତା ବନା, ତାପରେ ଯିଏ ଯାହା ଖାଇବେ ତାଙ୍କ ପାଇଁ ବନେଇଦେବୁ। କାହିଁକି ନା ମୋ ଘରେ ସମସ୍ତେ ଖୁସିରେ ରହିବା ଦରକାର। ନାଉ ଲିଭ୍। ଆରେ ବା, ଏତେ ଜଲ୍ଦି ନେଇ ଆସିଲେ?
ଆପଣ କହିଲେ ଯେତେବେଳେ ମୁଁ ଡେରି କେମିତି କରିଥାନ୍ତି?
ଲାଗୁଛି ନା?
ବାସ୍ ରିଚା, ବହୁତ ହେଇଗଲା। ତୋ ବାପା ମା ଚାଲିଗଲା ପରେ ଏ ଘର ତତେ ଆଶ୍ରୟ ଦେଇଛି। ତୁ ଯେତେବେଳେ ଡିପ୍ରେସନରେ ଥିଲୁ, ଏ ପରିବାରର ଲୋକ ତତେ ବଞ୍ଚେଇଛନ୍ତି, ନହେଲେ ତୁ ତ କେବେଠାରୁ ମରିସାରନ୍ତୁଣି। ତୋ ଭଲ ପାଇଁ ଚିନ୍ତା କରିବାର ପରିଣାମ କ'ଣ ଏଇଆ? ଆଜି ଆମେ ଜାଣୁଛୁ ଘରେ କ୍ଷୀର ଦେଇ ଗୋଟେ କାଳ ନାଗୁଣୀ ପୋଷିଛୁ ବୋଲି।
ଅଙ୍କଲ, ଆପଣ ନିବେଦିତା ଆଣ୍ଟିଙ୍କୁ ଟିକେ ବୁଝେଇ ଦିଅନ୍ତୁ। ଏମିତି ଓଲଟା ପାଲଟା କଥାବାର୍ତ୍ତା କଲେ ମୋ ମୁଣ୍ଡ ଗରମ ହେଇଯିବ, ଆଉ ମୋ ମୁଣ୍ଡ ଗରମ ହେଲେ ମୁଁ କିଛି ବି କରିଦେଇପାରେ। ଏ ଘର ଏବେ ମୋର, ମୋ ନାଁରେ ମୁଁ ନେମ୍ ପ୍ଲେଟ୍ ଲଗେଇବାକୁ ଚାହୁଁଛି। ଏଇଟା ତ କିଛି ଭୁଲ କଥା ନୁହଁ।
ହେଲେ ରିଚା, ତୁ ଗୋଟାଏ କଥା ମନେ ରଖ, କଲା କର୍ମର ଫଳ ମଣିଷକୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ।
ତୋ କଥା ଶୁଣି ମନକୁ ଟିକେ ଶାନ୍ତି ମିଳିଲା ବାବା। ଭଗବାନ କରନ୍ତୁ ତୋ ବାବାଙ୍କର ଭଲରେ ଭଲରେ ଅପରେସନ୍ ହେଇଯାଉ ଆଉ ତୋ ବାବା ଶୀଘ୍ର ଭଲ ହେଇଯାଆନ୍ତୁ। ହେଲେ ଅକ୍ଷୟ, ତୁ ୟାକୁ ସାଙ୍ଗେ ନେଇ କାହିଁକି ଆସିଛୁ?
ମମ୍, ମୁଁ ଲକ୍ଷ୍ମୀଙ୍କୁ ଏଇଥିପାଇଁ ଏଠିକି ନେଇକି ଆସିଛି। ଆଜି ମୁଁ ତମକୁ ଯାହା ବି କହିବି ସେସବୁ ଲକ୍ଷ୍ମୀ ଶୁଣିବା ନିହାତି ଦରକାର। ତମେ ମୋ ସବୁ ଭଲ ମନ୍ଦ ବୁଝିପାରୁଛ ନା ମମ୍? ପିଲାଟି ଦିନରୁ ମୋ ପାଇଁ ସବୁ ଡିସିଜନ୍ ତମେ ନେଇଛ। କେଉଁ ସ୍କୁଲରେ ପଢ଼ିବି, କେଉଁ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବି, କେଉଁ କଲେଜରେ ପଢ଼ିବି, କ'ଣ ଖାଇବି, କ'ଣ ପିନ୍ଧିବି, ଏମିତିକି ମୁଁ ମ୍ୟାରେଜ୍ କାହାକୁ କରିବି ସେଇଟା ବି ତମେ ଡିସାଇଡ଼୍ କରିଛ।
ହଁ ବାବା, ମୁଁ ଯେତେବେଳେ ଯାହା ବି କରିଛି କେବଳ ତୋ ଭଲ ପାଇଁ କରିଛି। ଆଉ ଏ କଥା ବି ସତ, ଏ ଲକ୍ଷ୍ମୀ ତୋ ଜୀବନ ସାଥୀ ହେବ ବୋଲି ତୋ ମ୍ୟାରେଜ୍ ମୁଁ ତା ସହିତ କରେଇ ନଥିଲି। ମୁଁ ଏଇଥିପାଇଁ ମ୍ୟାରେଜ୍ କରେଇଥିଲି ତୋ ଅଳ୍ପ ଆୟୁଷ ଗ୍ରହ ଦୋଷ କଟିବ ବୋଲି। ମୁଁ ତୋ ଜୀବନ ସାଥୀ ଭାବରେ ରିଚାକୁ ବାଛିଛି। ଏ ଲକ୍ଷ୍ମୀ ମରିବା ପରେ ତୁ ରିଚା ସହିତ ମ୍ୟାରେଜ୍ କରି ତୋ ଫ୍ୟାମିଲି ଲାଇଫ୍ ଆଗକୁ ବଢ଼େଇବୁ।
ତମ ମୁହଁରୁ ମୁଁ ଏକଥା ଶୁଣିବାକୁ ଚାହୁଁଥିଲି ମମ୍। ହେଲେ ଗୋଟେ କଥା କୁହ, ତମେ ରିଚାକୁ ମୋ ଜୀବନସାଥୀ ରୂପେ କାହିଁକି ବାଛିଛ?
କାହିଁକି ନା ବେଟା, ରିଚା ପାଖରେ ରୂପ ଅଛି, ଗୁଣ ଅଛି, ସେ ଗୋଟେ ଖାନଦାନୀ ଘରର ଝିଅ। ତା ଛଡ଼ା ତାକୁ ଆମେ ପିଲାଟି ଦିନରୁ ଜାଣିଛେ, ସେ ଆମ ସମସ୍ତଙ୍କର, ଆଉ ତା ପାଖରେ ସେତିକି କ୍ୟାପାବିଲିଟି ଅଛି ସେ ତତେ ସବୁ କ୍ଷେତ୍ରରେ ହେଲ୍ପ କରିପାରିବ।
ମୁଁ ସେଇ କଥା ହିଁ ତମକୁ କହିବା ପାଇଁ ଆସିଛି ମମ୍। ମୁଁ ମାନୁଛି ମଣିଷ ମାତ୍ରକେ ଭୁଲ କରିଥାଏ। ରିଚା କ'ଣ କରିଛି ଜାଣିଛ?
କ'ଣ କରୁଛି ରିଚା?
ଆମର 3ଟା ହୋଟେଲ ଯେତେବେଳେ ଜଳିପୋଡ଼ି ପାଉଁଶ ହେଇଯାଇଥିଲା, ସେ ମୋତେ ବେଷ୍ଟ ଫ୍ରେଣ୍ଡ ହିସାବରେ ଟଙ୍କାର ହେଲ୍ପ କରିଥିଲା। କିନ୍ତୁ ସେ ହେଲ୍ପ ପଛରେ ତା ସ୍ୱାର୍ଥ ଥିଲା ମମ୍। ଟଙ୍କା ଦେଇଛି ବୋଲି ଫର୍ମାଲିଟି ପାଇଁ ପେପରରେ ମୋଠୁ ସାଇନ୍ ନେଇଗଲା। ହେଲେ ସେ ପେପର ଫର୍ମାଲିଟିସ୍ ନଥିଲା ମମ୍। ସେ ପେପରରେ ସାଇନ୍ କରି ଆମ ଘର ଆଉ 4ଟା ହୋଟେଲ ସେ ତା ନାଁରେ କରିନେଇଛି। ଆମକୁ ସେ ଧୋକା ଦେଇଛି ମମ୍।
ଆପଣ ଇଏ କ'ଣ କହୁଛନ୍ତି?
ମୁଁ ତମକୁ ସେଇଥିପାଇଁ ଏଠିକି ନେଇକି ଆସିଛି ଲକ୍ଷ୍ମୀ। ଆଉ ମମ୍କୁ ବି ଜଣେଇ ଦେବାକୁ ଚାହୁଁଛି ଯେ ସେ ଯେଉଁ ଲକ୍ଷ୍ମୀଙ୍କୁ ଏତେ ଗାଳି ଦିଅନ୍ତି, ଛୋଟ ଲୋକ ଗରିବ ଘରର ଝିଅ ବୋଲି କୁହନ୍ତି, ସେ ଲକ୍ଷ୍ମୀ କେବେ ବି ଆମଠୁ କିଛି ଛଡ଼େଇ ନେଇନାହାନ୍ତି। ଆମକୁ ଭଲ ପାଇବା ଆଉ ସ୍ନେହ ଦେଇଛନ୍ତି। ରିଚା କେବଳ ମୋତେ ନୁହେଁ ମମ୍, ଆମ ପୁରା ପରିବାରକୁ ସେ ଧୋକା ଦେଇଛି।
ନାଇଁ ନାଇଁ ଅକ୍ଷୟ, ରିଚା ଏମିତି କେବେ କରିବନି। କାହିଁକି ନା ବେଟା, ସେ ତୋତେ ବହୁତ ଭଲ ପାଉଛି, ସିଏ ଏମିତି କରିଥିବ ମତେ କାହିଁ ବିଶ୍ୱାସ ହଉନି ବେଟା।
ରିଚା ଏ କାମ କରିଛି ମମ୍। ରିଚା ପାଇଁ ଆଖିରେ ବାନ୍ଧିଥିବା ଅନ୍ଧ ପଟୁଳିକୁ ବାହାର କରିଦିଅ, ସତ ଜାଣିବାକୁ ଚେଷ୍ଟା କର। ଏବେ ଆମ ଘର ଆଉ ଚାରି ଚାରିଟା ହୋଟେଲର ପେପର ସବୁ ରିଚା ହାତରେ।
ହେଲେ ବେଟା, ସିଏ କାହିଁକି ଏମିତି କରିବ? ସେ ତ ନିଜଠାରୁ ବି ତତେ ଅଧିକା ଭଲ ପାଏ।
ବାह ମମ୍, ମାନିଗଲି। ଲକ୍ଷ୍ମୀ ଏ ଘର ପାଇଁ ଏତେ ଭଲ କଲା ପରେ ବି ତାଙ୍କ ଭଲ ଗୁଣ ତମକୁ ଦେଖାଗଲାନି, କିନ୍ତୁ ରିଚା ଆମକୁ ରାସ୍ତା ଉପରକୁ ଆଣିବା ପାଇଁ ଚେଷ୍ଟା କରୁଛି, ତାପରେ ବି ତମେ ତା ଉପରେ ବିଶ୍ୱାସ କରୁଛ। ତମେ କେମିତି ତା ଉପରେ ଏତେ ବିଶ୍ୱାସ କରିପାରୁଛ ମମ୍? ତା ଭୁଲ କ'ଣ ତମକୁ ଦେଖାଯାଉନି? ଯେଉଁମାନଙ୍କ ମନରେ ଗର୍ବ ଆଉ ଅହଙ୍କାର ଥାଏ ନା ମମ୍, ସେମାନଙ୍କ ଗର୍ବ ଅହଙ୍କାର ଛଡ଼ା କାହାକୁ ଭଲ ପାଇପାରନ୍ତିନି। ଆଉ ତମେ ଯାହାକୁ ଭଲ ପାଇବା କହୁଛ ସେଇଟା ଭଲ ପାଇବା ନୁହେଁ, ସେଇଟା ହେଉଛି ତାଙ୍କ ଇଗୋ। ଆଉ ଯେଉଁମାନଙ୍କ ମନରେ ଇଗୋ ଥାଏ ସେମାନେ ତାଙ୍କ ଜିତ୍ ପାଇଁ କିଛି ବି କରିପାରନ୍ତି। ଏ କଥାକୁ ତମେ କେବେ ବୁଝିପାରିବ ମମ୍?
ରିଚା, ତୁ ଏ ପଟ୍ଟନାୟକ ଖାନଦାନ ପ୍ରତି ଯୋଉ ଅନ୍ୟାୟ କରିଛୁ, ତତେ ଭଗବାନ କେବେ ବି ସହିବେନି, ଧର୍ମ ସହିବନି ତତେ, କେବେ ବି ନୁହଁ, କେବେ ବି ନୁହଁ।
ମମ୍, ସେ କେବଳ ମୋ ଫ୍ରେଣ୍ଡସିପ୍ ଦେଖିଛି, ସେ ଜାଣିନି ଏ ଅକ୍ଷୟ ପଟ୍ଟନାୟକ ଭିତରେ ଆଉ ଗୋଟେ ରୂପ ଅଛି, ଯୋଉ ରୂପକୁ ମୁଁ ନିଜେ ବି ଡରେ। ମୋ ସାଙ୍ଗ ପାଇଁ ସାଙ୍ଗ ଆଉ ଶତ୍ରୁ ପାଇଁ ବହୁତ ବଡ଼ ଶତ୍ରୁ ପାଲଟିପାରେ।
ଆଜି ଅକିଙ୍କ ଠାରୁ ତାଙ୍କ ଘର ଛଡ଼େଇ ନେଇଛି, ଆଉ କାଲି ତାଙ୍କଠାରୁ ତାଙ୍କ ପରିଚୟ ଛଡ଼େଇ ନେବି। ଆଜି ଲକ୍ଷ୍ମୀ ଠାରୁ ତା ଶାଶୁ ଘର ଛଡ଼େଇ ନେଇଛି, ଆଉ କାଲି ତାଠାରୁ ତା ସିନ୍ଦୁର ବି ଛଡ଼େଇ ନେବି। ଅକିଙ୍କ ପରିଚୟ ଆଉ ନାଁ ଏବେ ମୋ ନାଁ ସହ ଯୋଡ଼ି ହେବାକୁ ଯାଉଛି।
Good night Lakshmi.
ମୁଁ ଆପଣଙ୍କ ଏତେ ରାଗ କେବେ ବି ଦେଖିନଥିଲି। ମୋତେ ବହୁତ ଡର ଲାଗୁଛି।
କାହାକୁ?
ଆପଣଙ୍କ ରାଗକୁ। ଶୁଣନ୍ତୁ, ଆପଣ ମୋତେ କଥା ଦିଅନ୍ତୁ, ଆପଣ ରାଗରେ କିଛି ବି ଭୁଲ ନିଷ୍ପତ୍ତି ନେବେନି କି ରାଗରେ କାହାକୁ ବି କିଛି କହିବେନି।
ତମେ କ'ଣ ଚାହୁଁଛ ଲକ୍ଷ୍ମୀ? ସେ ରିଚା ମନ ଇଚ୍ଛା ଯାହା ବି କରିବ ମୁଁ ତାକୁ କିଛି ବି କହିବିନି?
ନାଇଁ, କାହିଁକି ନା ସେ ରିଚା ପାଖରେ ହରେଇବା ପାଇଁ କିଛି ବି ନାହିଁ, ହେଲେ ଆପଣଙ୍କ ପାଖରେ। ମୋ ବାପା ସବୁବେଳେ ଗୋଟେ କଥା କୁହନ୍ତି, ଯେତେ ବଡ଼ ଅସୁବିଧା ଥାଉ ନା କାହିଁକି ମଣିଷ ସେତେ ଶାନ୍ତ ରହିବା ଉଚିତ, ତାହେଲେ ଯାଇ ସେ ସବୁ ସମସ୍ୟାର ସମାଧାନ କରିପାରେ। ଦେଖନ୍ତୁ, ଏବେ ଆମେ ବହୁତ ବଡ଼ ଅସୁବିଧାରେ ଅଛେ। ବାବା ହସ୍ପିଟାଲରେ ଅଛନ୍ତି, ମା ଥାନାରେ ଅଛନ୍ତି, ଆଉ ସେ ରିଚା ଆପଣଙ୍କୁ ବହୁତ ବଡ଼ ଧୋକା ଦେଇଛି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ସେ ରିଚା କଥାକୁ ଜମାରୁ ବି ମୁଣ୍ଡରେ ପୁରାନ୍ତୁନି। ଏବେ କେବଳ ବାବା ମାଙ୍କ ବିଷୟରେ ଚିନ୍ତା କରନ୍ତୁ। ଦୟା କରିକି କହୁଛି, ଆପଣ ରାଗରେ କିଛି ବି ନିଷ୍ପତ୍ତି ନେବେନି।
ହଁ ଲକ୍ଷ୍ମୀ, ମୁଁ ତମ କଥା ବୁଝୁଛି, ହେଲେ ମୋ ମନ ମାନୁନି। ସେ ରିଚା ଏତେ ବଡ଼ ଧୋକା ଦେବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୁଁ ତା ପାଇଁ କେତେ କ'ଣ ନ କରିଛି, ହେଲେ ସିଏ ଗୋଟେ ସାଙ୍ଗ ନାଁରେ କଳଙ୍କ। ହଉ ଛାଡ଼ ସେସବୁ କଥା, ତମେ ଯାଇକି ଆରାମ କର। କାଲି ବାବାଙ୍କ ଅପରେସନ୍ ସରିଲେ ମୁଁ ତମକୁ ନେବା ପାଇଁ ଆସିବି, ବାବାକୁ ଯାଇ ଦେଖା କରିନେବ। ଠିକ୍ ଅଛି, ମୁଁ ଯାଉଛି।
ଶୁଣନ୍ତୁ, ଆଜିଠାରୁ କେବେ ବି ଯାଉଛି ବୋଲି କହିବେନି, ସବୁବେଳେ କହିବେ ଆସୁଛି।
କାହିଁକି?
କିଛି ନାହିଁ, ବାସ୍ ସେମିତି।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ଲକ୍ଷ୍ମୀ, ଏ ଦୁନିଆ ଆମକୁ ଯେତେ ବି ଅଲଗା କରିବା ପାଇଁ ଚେଷ୍ଟା କରୁନା କାହିଁକି, ହେଲେ ମୁଁ ବାରମ୍ବାର ତମ ପାଖକୁ ଆସିବି, କାହିଁକି ନା ତମେ କେବଳ ମୋର।
ଆପଣ ନିଜ ଧ୍ୟାନ ରଖିବେ ଆଉ ମୋ କଥାକୁ ଜମା ବି ଭୁଲିବେନି।
ହଉ, ଆସୁଛି ମୁଁ।